ଉତ୍କଳ ଯାଦବ ମହାସଭାର କର୍ମକର୍ତ୍ତା ମନୋନୀତ। ଯାଜପୁର ଜିଲ୍ଲା ଉତ୍କଳ ଯାଦବ ମହାସଭା ପକ୍ଷରୁ ଯାଜପୁର ଜିଲ୍ଲା ସମର୍ଥନ କ୍ରମେ ଗୟାଧର ପ୍ରଧାନଙ୍କ ସଭାପତିତ୍ୱରେ ଚଣ୍ଡିଆ ଉଦୟଗିରୀଠାରେ ବଡ଼ଚଣା ବ୍ଲକର ସମସ୍ତ ପଞ୍ଚାୟତର 300ରୁ ଯାଦବ ବନ୍ଧୁ ଓ ମହିଳା ଯୋଗ ଦେଇଛନ୍ତି। ଯାଜପୁର ଜିଲ୍ଲା ସଭାପତି ଗଣେଶ୍ୱର ଦାସ, ସମ୍ପାଦକ ମୁକୁନ୍ଦ ପ୍ରସାଦ ଦାସ, ମହିଳା ସଭାନେତ୍ରୀ ପାର୍ବତୀ ବେହେରା, ଯୁବ ସଭାପତି ଯୋଗେନ୍ଦ୍ର ଦାସ, ଉପସଭାପତି ଓ ସଂଯୋଜକ ଭରତ ଦାସ, ଜିଲ୍ଲା ଉପଦେଷ୍ଟା ବିଜୟ ପାଳ ଯାଦବ, ସଭାନେତ୍ରୀ ବିଜୟିନୀ ଦାସ, ମୁରଲୀ ପାଣ୍ଡବ, ଯୁବ ସଭାପତି ଚନ୍ଦ୍ରମଣି ନାୟକ, ଜିଲ୍ଲା ମିଡିଆ ମୁଖ୍ୟ ମୋହନ ଖିଲାର, ପୂର୍ବତନ ସମିତି ସଭ୍ୟ ବଟକୃଷ୍ଣ ଦାସ, ବିଜୟ କୁମାର ଦାସ, ଭାଗ୍ୟଧର ନାୟକ, ସରପଞ୍ଚ ଯୁଗଳ ଖିଲାରଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହି ନୂତନ କର୍ମକର୍ତ୍ତାଙ୍କୁ ମନୋନୀତ କରିଛନ୍ତି। ଯେଉଁ ନୂତନ କର୍ମକର୍ତ୍ତା ଚୟନ କରାଯାଇଛି, ସେମାନେ ଉତ୍କଳ ମହାସଭାର ନିୟମ ଅନୁଯାୟୀ କାର୍ଯ୍ୟ କରିବେ ବୋଲି ନିଜ ମତ ରଖିଛନ୍ତି। ଏହା ସହିତ ଯାଦବ ସମାଜ ଭାଇମାନଙ୍କର ହକ୍ ପାଇଁ ସରକାର ନିକଟରେ ବିଭିନ୍ନ ଦାବି ଉପସ୍ଥାପନ କରି କାର୍ଯ୍ୟ କରିବେ ବୋଲି କହିଛନ୍ତି।
ଉତ୍କଳ ଯାଦବ ମହାସଭାର ସଭାପତି। ଆଜି ଆମେ 10ଗୋଟି ବ୍ଲକର ସଭାପତି ଏବଂ ତାର କାର୍ଯ୍ୟକର୍ତ୍ତା ସବୁ ଚୟନ କରିବା ପାଇଁ ଆମେ ଯେଉଁ ପ୍ରୟାସ ଜାରି ରଖିଛୁ, ଆଜି ବଡ଼ଚଣା ବ୍ଲକର ସଭାପତି ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା।
ପରିଚୟ, ମୁଁ ଶ୍ରୀ ଯୁଗଳ କିଶୋର ବେହେରା ଅନୁଭବ କରୁଛି। ଏଠି ଯାହା ଆମର ନିଷ୍ପତ୍ତି ହେଉଛି, ଆମ ଜାତି ଦୃଷ୍ଟିରୁ ଏକଦମ 100କୁ 100 ଠିକ୍। ଆଉ ଗୋଟିଏ କଥା ହେଉଛି, ଆମର ଏଠି ଯେତେ ବର୍ତ୍ତମାନ ଆମେ ଏଠି ଯାହା ଜାଣିଲୁ, ଯାହା ସରକାରୀ ଖୁଣ୍ଟା ସବୁ ଆସୁଛି, ଆମ ଜାତି ପ୍ରତି ସେ ଅବହେଳାରୁ ଦେଉନାହାନ୍ତି କାହାରି। ସରକାର ଏ ଜାତି ଗୁଡ଼ା ପଞ୍ଚାୟତରେ ଖୁବ୍ ଦେଖିଲେ 10 ଘର, 15 ଘର, 20 ଘର, ତାଙ୍କୁ କାହିଁ ଦେବେ? ତେଣୁ ଏ ଆମ ଜାତି ଏ ପଛୁଆ ହେଇକି ରହିଯାଉଛି ଅଳ୍ପ ସଂଖ୍ୟା ବୋଲି। ତେଣୁ ଆମେ ସବୁ ଏକଜୁଟ ହେଇ ତାଙ୍କ ସାଙ୍ଗରେ ଲଢ଼େଇ କଲେ ହେବ। ତା ଆନ୍ଦୋଳନ କରିବୁ, କ'ଣ କରିବୁ?